ସୁସ୍ୱାଗତମ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କାହାଣୀ ଓ ଗଳ୍ପ ବିଭାଗର ଏ ମଣିଷକୁ ପଥର କଲା କିଏ ବିଷୟରେ ଆଲୋଚନା କରିବା। ଏ ମଣିଷକୁ ପଥର କଲା କିଏ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ଏକାଧାରରେ ଜଣେ ଦେଶପ୍ରେମୀ ଓ ସୁସାହିତ୍ୟିକ ଥିଲେ। ଗୋଦାବରୀଶ ମହାପାତ୍ର କ'ଣ ଥିଲେ ନା, ଏକାଧାରରେ ସେ ଜଣେ ଗୋଟେ ଦେଶପ୍ରେମୀ ଥିଲେ ଆଉ ଗୋଟେ ସୁସାହିତ୍ୟିକ ଥିଲେ। କବିତା, ଗଳ୍ପ, ଉପନ୍ୟାସ ରଚନାରେ ସେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଧିକାରୀ ଥିଲେ। ଯେତେବେଳେ ବି ଆମେ କହିବା ଗୋଟେ କବିତା କିମ୍ବା ଗଳ୍ପ କିମ୍ବା ଉପନ୍ୟାସ ରଚନାରେ ଆମର ଗୋଦାବରୀଶ ମହାପାତ୍ର କ'ଣ ଥିଲେ ନା, ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ଥିଲେ। ସମାଜର ସାଧାରଣ ବର୍ଗର ଚରିତ୍ର ସଂଗ୍ରହ କରି ନଗଣ୍ୟ ଘଟଣାକୁ ଅସାଧାରଣ ଭାବରେ ଉପସ୍ଥାପନ କରିବା ତାଙ୍କର ବିଶେଷତ୍ୱ। ଗୋଦାବରୀଶ ମହାପାତ୍ରଙ୍କର ବିଶେଷତ୍ୱ ଥିଲା କି ସମାଜର ଗୋଟେ ସାଧାରଣ ବର୍ଗର ଚରିତ୍ରକୁ ସେ ଗ୍ରହଣ କରି ଗୋଟେ ନଗଣ୍ୟ ଘଟଣାକୁ ବି ଗୋଟେ ଅସାଧାରଣ ଭାବରେ ଲେଖିବା ବା ଉପସ୍ଥାପନ କରିବା ତାଙ୍କର ବିଶେଷତ୍ୱ ଥିଲା। ତାଙ୍କର ଗଳ୍ପଗୁଡ଼ିକରେ ମାନବିକ ସମ୍ବେଦନଶୀଳ ସହ ସମାଜ ଚେତନା ଓ ସଂସ୍କାର ପ୍ରୟାସ ପରିଲକ୍ଷିତ ହୁଏ। ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପଗୁଡ଼ିକରେ ମାନବିକ ସମ୍ବେଦନଶୀଳତା ତଥା ସମାଜର ସଚେତନ ଏବଂ ସଂସ୍କାରର ପ୍ରୟାସ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ସେ ନିଆଁକୁଣ୍ଡା ପତ୍ରିକାର ସମ୍ପାଦନା କରି ସାମାଜିକ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଗୋଦାବରୀଶ ମହାପାତ୍ର କ'ଣ କରିଥିଲେ ନା, ନିଆଁକୁଣ୍ଡ ପତ୍ରିକାରେ ସମ୍ପାଦନା କରିକି ଆମର ଯେଉଁ ସାମାଜିକ ଦୁର୍ନୀତି ଅଛି ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ସାହିତ୍ୟ ସୃଷ୍ଟି ମଧ୍ୟରେ କଣ୍ଟା ଓ ଫୁଲ, ଉଠ କଙ୍କାଳ, ନୀଳ ମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି ଗ୍ରନ୍ଥ ଅତ୍ୟନ୍ତ ଲୋକପ୍ରିୟ। ଗୋଦାବରୀଶ ମହାପାତ୍ରଙ୍କର ସାହିତ୍ୟ ଭିତରେ ଆମର କଣ୍ଟା ଓ ଫୁଲ, ଉଠ କଙ୍କାଳ, ନୀଳ ମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି ଏଭଳି ଗଳ୍ପ ବା ଗ୍ରନ୍ଥ ଅତ୍ୟନ୍ତ ଲୋକପ୍ରିୟ। ଧ୍ୟାନମଗ୍ନ ଋଷି ପରି କେତେକ ଯୁଗରୁ ସେ ପାହାଡ଼ଟି ଠିଆ ହୋଇଛି, ତାର ଇତିହାସ କେହି ଜାଣିନାହାନ୍ତି। ଯେ ଗୋଟେ ପାହାଡ଼ କ'ଣ ଅଛି ନା, ଯେମିତି ଧ୍ୟାନମଗ୍ନ ଋଷି ଯେମିତି ଆମ ଯୁଗ ଯୁଗ ଧରିକି ଯେମିତି ତପସ୍ୟାରତ ଥାଏ, ସେହିପରି ହିସାବରେ ଗୋଟେ ପାହାଡ଼ଟି କେତେ ଯୁଗରୁ କ'ଣ ଅଛି ନା ଠିଆ ହୋଇକରି ଅଛି, ତାର ଇତିହାସ କେହି ବି ଜାଣିନାହାନ୍ତି। କେବେ ପ୍ରଥମ ପାହାଡ଼ ଉପରେ ପଥର ଜମାଟ ବାନ୍ଧିଲା, କେବେ ତାର ତରୁଲତା ଦେହରେ ଶ୍ୟାମଳ ପତ୍ର ଦେଖାଦେଲା, ଫୁଲ ଫୁଟି ହସିଲା, ସେ କଥା ମଧ୍ୟ କେହି କହିପାରିବେ ନାହିଁ। ସେତେବେଳେ ନା କ'ଣ, ପ୍ରଥମେ ଯେତେବେଳେ ସେ ପାହାଡ଼ରେ କେତେବେଳେ ଆମର ପଥରଟା ଜମାଟ ବାନ୍ଧିଲା, କେବେ ପ୍ରଥମେ ତାର ଦେହରେ ତରୁଲତା ଶ୍ୟାମଳ ପତ୍ର ଦେଖାଦେଲା, ଫୁଲ ଫୁଲ ଫାଷ୍ଟ ଫୁଟି ଉଠିଲା, ସେ କଥା ଆଦି ମଧ୍ୟ କେହି ବି କହିପାରିବେ ନାହିଁ। କାହା ଦେହରେ? ପାହାଡ଼ ଦେହରେ। ସେ ଭିତରେ ବଣଜନ୍ତୁ ବସା ବାନ୍ଧି ରହିଲେ, ପକ୍ଷୀ ଗୀତ ଗାଇଲେ, ବର୍ଷା ତାର କପାଳ ଧୋଇଦେଲା, ସୂର୍ଯ୍ୟ ଚନ୍ଦ୍ର ତାରା କେତେବେଳୁ କେତେ କେତେ ବେଶ ତାକୁ ପିନ୍ଧେଇ ଦେଲେ, ସେ କଥା ପାହାଡ଼ କେବେ ଜାଣେନା। ସେଇ ପାହାଡ଼କୁ କେଉଁ ଦିନରୁ କେତେ ଦିନରୁ ସେ ଭିତରେ ବଣଜନ୍ତୁ କେବେ ବସା ବାନ୍ଧିକି ରହିଲେ, ପକ୍ଷୀ ଗୀତ ଗାଇଲେ, ବର୍ଷା ତାର ବସା ପାହାଡ଼ର କପାଳ ଧୋଇଦେଲା, ସୂର୍ଯ୍ୟ ଚନ୍ଦ୍ର ତାରା କେତେବେଳେ ତାକୁ କେତେ ବେଶ କରିକି ପିନ୍ଧାଇ ଦେଲେ, ସେ କଥା ପାହାଡ଼ ମଧ୍ୟ ଜାଣେନା। ଏହା ହେଉଛି ମଧୁପୁରଗଡ଼ ପାହାଡ଼ର ଏକ ଅତି ଗୋପନୀୟ କଥା। ଏଇ ଯେଉଁ କଥାଟା ହେଉଛି ସେଟା ମଧୁପୁରଗଡ଼ ନାମକ ଗୋଟେ ପାହାଡ଼ର ଗୋଟେ ଲୁକାୟିତ ବା ଗୋପନୀୟ କଥା। ଏ କଥା କେହି ଜାଣିନାହାନ୍ତି କି କେହି ମଧ୍ୟ ଜାଣିପାରିବେ ନାହିଁ। ଏ କଥା କ'ଣ କେହି ବି ଜାଣିନାହାନ୍ତି। ସେଇ ଯେଉଁ ଆମ ମଧୁପୁରଗଡ଼ର ପାହାଡ଼ ଅଛି ତା କଥା କେହି ଜାଣିନାହାନ୍ତି କି କେହି ବି ଜାଣିପାରିବେ ନାହିଁ। ଏହାପରେ ଯାହା ଘଟିଲା ତାହା କୁହାଯାଇଛି। ଏହାପରେ ଯାହା ଘଟିଛି ସେ ବିଷୟରେ ଏଠାରେ କୁହାଯାଇଛି। ପାହାଡ଼ ତଳି ଜଙ୍ଗଲ ଦିଗ୍ଦିଗାନ୍ତ ଧରି ତାର ସୀମା କେତେ ଦୂର ବ୍ୟାପି ରହିଛି ତାର ଠିକଣା ନାହିଁ। ପାହାଡ଼ ତଳେ କ'ଣ ଅଛି? ଜଙ୍ଗଲ। ସେଇ ଜଙ୍ଗଲ ଦିଗ୍ଦିଗାନ୍ତ ଧରିକି କେତେ ଦୂର ସୀମା ସେ ବ୍ୟାପି ରହିଛି ସେ କଥା ଆଜି ପର୍ଯ୍ୟନ୍ତ ତାର ଠିକଣା କେହି ବି ଜାଣିନାହାନ୍ତି। ସୃଷ୍ଟି ଆଦ୍ୟରୁ କେବେ ସେଠାରେ ମାନବ ପାଦ ପଡ଼ିଲାଣି କିଏ ଜାଣେ, ମାତ୍ର ହଠାତ୍ ଦିନେ ଟମକ ବଜାଇ କେତେଜଣ ଲୋକ ଆସି ପାହାଡ଼ ତଳଟାକୁ ମାପିଦେଲେ ଗଲେ। ତାପରେ କ'ଣ ହେଲା ନା, ସୃଷ୍ଟି ଆଦ୍ୟରୁ ସେଇ ଯେଉଁ ଆମର ମଧୁପୁରଗଡ଼ ପାହାଡ଼ ଅଛି ତାକୁ କ'ଣ କେବେ ମାନବ ପାଦ ପଡ଼ିଥିଲା ସେ କଥା କେହି ଜାଣିନାହାନ୍ତି। ମାତ୍ର ହଠାତ୍ ଦିନେ କ'ଣ କଲା ନା, କେତେଜଣ ଲୋକ ଟମାଟୋ ବଜାଇ ଆସିକି ପାହାଡ଼ ତଳକୁ ମାପି ଦେଇକି ଗଲେ। ବନ୍ୟଜନ୍ତୁ ଚମକି ଉଠିଲେ, ଗଛପତ୍ର ପବନ ଢଳଢଳିକି ଅବ୍ୟକ୍ତ ଭାଷାରେ କୁହାକୁହି ହେଲେ, ଏ ରାଜ୍ୟରେ ପୁଣି ଏ କ'ଣ? ସେତେବେଳେ କ'ଣ ହେଲା ନା, ବନ୍ୟଜନ୍ତୁ ଯେତେ ସେ ପାହାଡ଼ରେ ଥିଲେ, ସେଇ ମଧୁପୁରଗଡ଼ ପାହାଡ଼ରେ ଥିଲେ, ସେମାନେ ଚମକି ଉଠିଲେ। ଗଛପତ୍ରର ପବନ ଢଳି ଢଳିକି ଅବ୍ୟକ୍ତ ଭାଷାରେ କୁହାକୁହି ହେଲେ, ଏ ରାଜ୍ୟରେ ଏହା ପରି କ'ଣ ଘଟୁଛି? କିଛି ଦିନ ଗଲା। ଦେଖୁ ଦେଖୁ ମୂକ ଜଡ଼ ତାରୁଗଳ କାଠୁରିଆ ପ୍ରଚଣ୍ଡ କାଠୁର ଘାତରେ ବଡ଼ ଭୂଇଁ ଭିତତ୍ରୟ କରି ଗୋଟିକ ପରେ ଗୋଟିଏ ଢଳି ପଡ଼ିଲା।
ତାପରେ କ'ଣ ହେଲା ନା, କିଛି ଦିନ ଗଲା, ଦେଖୁ ଦେଖୁ କି ଯେଉଁ ଆମର ମୂକଜଡ଼ ତରୁ ଗୁଡ଼ିକ ଯେଉଁ ଗଛରେ, ଯେଉଁ ପାହାଡ଼ରେ ଯେଉଁ ଆମର କ'ଣ ଗଛଲତା ଗୁଡ଼ିକ ଥିଲା, ସେଗୁଡ଼ିକରେ କାଠୁରିଆମାନଙ୍କର ପ୍ରଚଣ୍ଡ ପାହାଡ଼ରେ ଯେଉଁ ବଣଭୂମି ଥିଲା, ସେଇ ବଣଭୂମି ଭୀତପ୍ରାତ ହୋଇକି ଗୋଟିଏ ପରେ ଗୋଟିଏ କ'ଣ କଲା, ସବୁ ଯେତେ ଲୋକମାନେ ଥିଲେ ଗୋଟିଏ ପରେ ଗୋଟିଏ ଗଛ ସେମାନେ କାଟିକି ଢଳି ପଡ଼ିଲେ। ଅଳ୍ପ କିଛି ଦିନ ଭିତରେ ପାହାଡ଼ ତଳର ଭୀଷଣ ଦୁର୍ଭିକ୍ଷ ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରେ ପରିଣତ ହେଲା। ସେଇ ଯେଉଁ ପାହାଡ଼ ଥିଲା, ଅଳ୍ପ କିଛି ଦିନରେ ମନୁଷ୍ୟମାନେ କ'ଣ କଲେ ନା, ଯେଉଁ ଜଙ୍ଗଲଟା ଦୁର୍ଲଭ୍ୟ ଜଙ୍ଗଲ ଥିଲା, ସେଇ ଜଙ୍ଗଲକୁ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ କରିଦେଲେ। ବନରାଜ୍ୟରେ ହାହାକାର ପଡ଼ିଲା। ସେଇ ଯେଉଁ ମଧୁପୁର ପାହାଡ଼ ଥିଲା, ତାର ଯେଉଁ ବନରାଜ୍ୟ, ଜଙ୍ଗଲ ରାଜ୍ୟ ଥିଲା, ସେଥିରେ ହାହାକାର ପଡ଼ିଗଲା। ମାନବର ଅତ୍ୟାଚାର, ମାନବର ଅତ୍ୟାଚାର, ମାନବର ଅତ୍ୟାଚାର। ମାନବ ହେଲେ ମନୁଷ୍ୟ, ମନୁଷ୍ୟର ଅତ୍ୟାଚାର, ମନୁଷ୍ୟ ଅତ୍ୟାଚାର। ଦେଖୁ ଦେଖୁ ମାନବ ଅତ୍ୟାଚାର ଭୀଷଣ ଭୟଙ୍କରଣତ ହେଲା। ଦେଖୁ ଦେଖୁ କ'ଣ ହେଲା ନା, ସେଇ ମନୁଷ୍ୟର ଅତ୍ୟାଚାରଟା ଭୀଷଣରୁ ଭୀଷଣତର ହୋଇଉଠିଲା। ସେ ରାଜ୍ୟରେ କାହାର କାହାର ଡାଲ ହଣା ହେଲା, କାହାର ମୂଳ ତଡ଼ା ହେଲା, କାହାର ବା ମୁଣ୍ଡ କାଟି ତାକୁ ଶ୍ରୀହୀନ ଥୁଣ୍ଟା ଆକାରରେ ଛାଡ଼ି ଦିଆଗଲା। ସେଇ ଯେଉଁ ଆମର ପାହାଡ଼ ରାଜ୍ୟରେ କାହାର କେଉଁ ବୃକ୍ଷର କ'ଣ କରାଗଲା ନା, ଡାଲକୁ ହଣି ଦିଆଗଲା, କାହାର ମୂଳକୁ ଉଖାଡ଼ି ଦିଆଗଲା, କାହାର ବା ମୁଣ୍ଡକୁ କାଟି ସେଇ ଗଛକୁ ଶ୍ରୀହୀନ ଥୁଣ୍ଟା ଆକାରରେ ଛାଡ଼ି ଦେଇଗଲା। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଗଣଙ୍କୁ ଗୁଲି, ଶର, ଖଣ୍ଡା ବଳରେ ଲୋପ କରିବାକୁ ଚେଷ୍ଟା କଲା। ତା ଛଡ଼ା ଏଇ ଯେଉଁ ମନୁଷ୍ୟ ସମାଜ କ'ଣ କଲା ନା, ଖାଲି ସେତିକି କଲା ନାହିଁ ଯେ ଜଙ୍ଗଲରେ ଯେଉଁ ଆମର ଜୀବଗଣ ଥିଲେ ତାଙ୍କୁ ଗୁଲି, ଶର, ଖଣ୍ଡା ବଳରେ ତାଙ୍କୁ ମାରି ଦିଆଗଲା ଆଉ ତାଙ୍କୁ ଲୋପ କରିବା ପାଇଁ ଚେଷ୍ଟା କରାଗଲା। ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର ମୂକ ସେ କ'ଣ କରିବ? ପାହାଡ଼ କ'ଣ କଲା? ସବୁ ଯେଉଁ ଏଇ ଯେଉଁ ଜୀବଗଣମାନଙ୍କୁ ହତ୍ୟା କରାଗଲା, ବୃକ୍ଷ ଗୁଡ଼ାକୁ ହଣାଗଲା, ସେ ସବୁ ଦେଖିଲା, ସବୁ ବି ସହିଲା। ସେ ମୂକ, ସେ କ'ଣ କହିବ? ଏହାପରେ ପର୍ବତର ବୁକୁ ଭିତରୁ ଲୁହାର ଶାବଳ ଭର୍ତ୍ତି କରି କେତେଜଣ ଲୋକ ତାକୁ ଖଣ୍ଡ ଖଣ୍ଡ କରିବାକୁ ଉଦ୍ୟମ କଲେ। ଏହାପରେ କ'ଣ ହେଲା ନା, ସେଇ ପାହାଡ଼ର ଯେଉଁ ତଳରେ, ତଳ ଦେଶରେ ବୁକୁ ଭିତରେ ଲୁହାର ଆମ ଶାବଳ ଭର୍ତ୍ତି କରି କେତେ ଲୋକ ସେଇ ପାହାଡ଼କୁ ଖଣ୍ଡ ଖଣ୍ଡ କରିବା ପାଇଁ ଉଦ୍ୟମ କଲେ। ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗମାଟି, କେତେ ଗୋଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ ଅଞ୍ଚଳରୁ ବୁହା ହୋଇ ଆସିଲା। ତାପରେ କ'ଣ ହେଲା ନା, ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗମାଟି, କେତେ ଗୋଡ଼ି, କେତେ ମାଟି ଧୂଳି ଦିନକୁ ଦିନ କ'ଣ କରାଗଲା ନା, ସେଇ ପାହାଡ଼ର ତଳି ଅଞ୍ଚଳକୁ ବୁହା ହୋଇକି ଆସିଲା। ସବୁଆଡ଼େ ରାଷ୍ଟ୍ର ହେଲା, ନଅର ତୋଳା ହେବ, ନଅର ତୋଳା ହେବ। ସବୁଆଡ଼େ କ'ଣ ହେଲା ନା, ସେ ପାହାଡ଼ର ପାଦଦେଶରେ ସବୁଆଡ଼େ ରାଷ୍ଟ୍ର ହେଲା। ଆଉ ସେଥିରେ କୁହାଗଲା ନା, ନଅର ତୋଳା ହେବ, ମାନେ ରାଜପ୍ରସାଦ ତୋଳା ହେବ, ରାଜପ୍ରସାଦ ତୋଳା ହେବ। ଏଥିରେ ବନବାସୀ ଜୀବଜନ୍ତୁ ତରୁଲତା ଦୁଃଖ ସୀମା ନାହିଁ। ପୁଣି ଅତ୍ୟାଚାର ତ ମାନବ ଜାତିର ଆନନ୍ଦର ସୀମା ନାହିଁ। ତେବେ କ'ଣ ହେଲା ନା, ସେଇ ପାହାଡ଼ରେ ରହୁଥିବା ବନବାସୀ ଜୀବଜନ୍ତୁ ତରୁଲତାଙ୍କର ଦୁଃଖ କହିଲେ ନ ସରେ। ପୁଣି ଅତ୍ୟାଚାର ମାନବ ଜାତିର ଆନନ୍ଦର କ'ଣ କୌଣସି ସୀମା ନଥିଲା। ସୃଷ୍ଟିର ଏହି ଭଙ୍ଗାଗଢ଼ା ଲୀଳା ଭିତରେ ସ୍ୱର୍ଗର ଦେବତା ବା ନରକର ପିଶାଚ ତୃପ୍ତି ଲାଭ କରିଥିବେ କେହି ହୁଏ ନାହିଁ, କହି ହୁଏ ନାହିଁ। ଏହି ଯେଉଁ ଆମ ଭଙ୍ଗାଗଢ଼ା ହେଲା ସେଇ ପାହାଡ଼କୁ, ସେଠିରେ ସୃଷ୍ଟିର ଯେଉଁ ଭଙ୍ଗାଗଢ଼ା ଲୀଳାକୁ ସେଥିରେ ସ୍ୱର୍ଗର ଦେବତା ବା ଆମ ନରକର ପିଶାଚ ତୃପ୍ତି ଲାଭ କରିଥିବେ, ସେଇଟା କେହି କହି ହେଉନାହିଁ। ଏହିପରି ଚାଲିଲା, କେତେ ଦିନ ଚାଲିଲା ଠିକ୍ ନାହିଁ। ଏପରି ଯେଉଁ ଗଛଲତା ବୃକ୍ଷଜନ୍ତୁକୁ କଟା ହେଲା, ଗଛ କଟା ହେଲା, ତାପରେ ଆମର ପଶୁପକ୍ଷୀଙ୍କୁ ମରାଗଲା, କେତେ ଦିନ ଚାଲିଲା ସେ ତା ଠିକଣା ନାହିଁ। ରାଜାଙ୍କ ନଅର ତୋଳା ହେଲା, ପର୍ବତ ବୁକୁରେ ଫୁଟାଇ ପଥର କଟାଗଲା। ସେଇ ଜାଗାରେ କ'ଣ ତିଆରି ହେଲା? ରାଜାଙ୍କର ଗୋଟେ ପ୍ରାସାଦ ବା ନଅର ତିଆରି ହେଲା। ପର୍ବତର ବୁକୁ ଫଟାଇ ପାଦ ପଥର କଟା ହେଲା। ପର୍ବତର କ'ଣ ତାର ଛାତିକୁ ଫଟେଇ, ତା ବୁକୁକୁ ଫଟାଇ ସେଥିରେ ପଥର କଟା ହେଲା। ସୁନ୍ଦର ଉଆସ, ତା ଭିତରେ ଦୀପମାଳା, ଅପୂର୍ବ ସଜସଜ୍ଜା, ତା ଭିତରେ ପୁଣି ବିଳାସପୂର୍ଣ୍ଣ କୀର୍ତ୍ତିଲିପ୍ସୁ ମାନବଗଣ। ସେଥିରେ କ'ଣ ଥିଲା ନା, ସେଇ ନଅର ଭିତରେ ସୁନ୍ଦର ଉଆସ ଭିତରେ ଦୀପମାଳା ଲଗା ହେଇଥିଲା, ଅପୂର୍ବ ସଜସଜ୍ଜା କରାଗଲା, ପୁଣି ବିଳାସପ୍ରିୟ ଆମର କ'ଣ ସେଥିରେ କୀର୍ତ୍ତିଲିପ୍ସୁ ମନୁଷ୍ୟଗଣ ଥିଲେ। ଆଉ କ'ଣ, ସେ ନଅର ଭିତରେ ରାଜା ରହିଲେ। ସେଇ ଯେଉଁ ନଅର ବନିଲା, ସେଇ ନଅରରେ କିଏ ରହିଲେ? ରାଜା ରହିଲେ, ରାଣୀ ରହିଲେ। କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା, ମର୍ତ୍ତ୍ୟର ସ୍ୱର୍ଗପୁରରେ ସ୍ୱର୍ଗର ଅମରାବତୀ ଛାୟାଗଲା। ସେତେବେଳେ କ'ଣ ହେଲା ନା, ଯେତେବେଳେ ସେଠି ନଅର ବନିଲା, କେତେ ଆନନ୍ଦ ଉତ୍ସବ ପାଳନ କରାଗଲା, କେତେ ବୈଦ ବଜାଣ କରାଗଲା। ଆଉ ମର୍ତ୍ତ୍ୟର ଯେଉଁ ଆମର ମରୁଭୂମିରେ ସ୍ୱର୍ଗର ଅମରାବତୀର ଗୋଟେ ସ୍ୱର୍ଗ ପରି ପ୍ରତୀକ ସୃଷ୍ଟି ହେଲା। ଏହାରି ନାଁ ହେଲା ମଧୁପୁରଗଡ଼। ସେଇ ଯେଉଁ ଜାଗା ଥିଲା, ସେଇ ପାହାଡ଼ର ନାଁ ହେଇଗଲା ମଧୁପୁରଗଡ଼। ଆଉ ଏ ପାହାଡ଼ ଖଣ୍ଡକ ନାଁ ହେଲା ଗଡ଼ ପର୍ବତ।
ଆଉ ଯେଉଁ ସବୁ ମଧୁପୁରଗଡ଼ ପାହାଡ଼ ଥିଲା, ସେଇ ପାହାଡ଼ର ପର୍ବତର ନାମ ହୋଇଗଲା ଗଡ଼ ପର୍ବତ। ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା, ତା ଭିତରେ ମାନବର ଲୀଳାଖେଳ ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ସେଇ ଯେଉଁ ଆମର ମଧୁପୁର ପାହାଡ଼ରେ ଜଙ୍ଗଲ କଟା ହେଲା, ପାହାଡ଼ ଭଙ୍ଗା ହେଲା, ଗଡ଼ ସିନା ତିଆରି ହେଇପାରିଲା, ତା ଭିତରେ ମାନବର ଲୀଳାଖେଳାଟା ସିନା ଚାଲିଲା, ମାତ୍ର ଗଡ଼ କାମ କେବେ ବି ସରିଲା ନାହିଁ। ପୁଣି ଘର, ପୁଣି ପୋଖରୀ, ପୁଣି ଦେବ ମନ୍ଦିର, ପ୍ରସ୍ତାବ ପରେ ପ୍ରସ୍ତାବ, କଳ୍ପନା ପରେ କଳ୍ପନା, ଏସବୁକୁ ରାଜକଳ୍ପନା କିଏ କଳନା କରିବ? ସେଇ ଯେଉଁ ମଧୁପୁରଗଡ଼ ପାହାଡ଼ରେ କ'ଣ ହେଲା? ଘର ତିଆରି ହେଲା, ପୁଣି ପାଚେରୀ ତିଆରି ହେଲା, ପୁଣି ଦେବ ମନ୍ଦିର ତିଆରି ହେଲା, ପ୍ରସ୍ତାବ ପରେ ପ୍ରସ୍ତାବ ଆସିଲା, କଳ୍ପନା ପରେ କଳ୍ପନା ଚାଲିଲା। ଏସବୁ ରାଜକଳ୍ପନାକୁ କିଏ କଳନା କରିବ, କିଏ ଭାବିପାରିବ? ଗଡ଼ର ପ୍ରଜା ରହିଲେ, ଉଆସ ଭିତରେ ରାଜା ରହିଲେ, ମାତ୍ର ସେହି ଦରଭଙ୍ଗା ପାହାଡ଼ ଭିତରେ କିଏ ରହିଲା ସେ କଥା କେହି ହେଲେ ଦିନେ ବିଚାର କଲେ ନାହିଁ। ଗଡ଼ରେ କିଏ ରହିଲେ? ଗଡ଼ରେ ପ୍ରଜାମାନେ ରହିଲେ, ଉଆସରେ ରାଜା ରହିଲେ, ମାତ୍ର ସେଇ ଯେଉଁ ଦରଭଙ୍ଗା ଆମର ପାହାଡ଼ ଅଛି, ସେ ପାହାଡ଼ ଭିତରେ କିଏ ରହିଲା ସେ କଥା କେହି ବି ବିଚାର କଲେ ନାହିଁ। ଜଙ୍ଗଲ ଥିଲା, ଗଡ଼ ହେଲା, ପାହାଡ଼ ଥିଲା, ତା ବୁକୁ କଟା ହେଲା, ରାଜା ଆସିଲେ, ରାଜା ଗଲେ, ତଥାପି ଗଡ଼ ଘର ତୋଳା ବିରାମ ହେଲା ନାହିଁ। ସେତେବେଳେ କ'ଣ ହେଲା ନା, ସେଇ ଜଙ୍ଗଲରେ ସେୟା ଜଙ୍ଗଲ ଥିଲା, ଜଙ୍ଗଲଟା କାଟିକି ଗଡ଼ କରାଗଲା, ପାହାଡ଼ ଥିଲା, ତାକୁ କାଟିକି ତାର ପାହାଡ଼କୁ ବୁକୁକୁ ବି କଟା ହେଲା। ରାଜା ଆସିଲେ, ରାଜା ଗଲେ, ତଥାପି ଗଡ଼ରେ ଘର ତୋଳା କାମରେ କେବେ ବିରାମ ବା ବନ୍ଦ କେବେ ହେଲା ନାହିଁ। ବୁଢ଼ା ରାଜା ମଲେ, ଯୁବରାଜ ସିଂହାସନରେ ବସିଲେ, ପୁଣି ପୁରୁଣା ଦେବାନ ଯାଇ ନୂଆ ଦେବାନ ହେଲେ। ଏ ବର୍ଷ ଯାଇ ଆର ବର୍ଷ, ତା ଆର ବର୍ଷ, ଏହିପରି କେତେ ବର୍ଷ ଚାଲିଲା, ମାତ୍ର ଗଡ଼ ପର୍ବତର ବୁକୁରେ ଯେପରି ଭାବରେ ଫଟା ଯାଉଥିଲା ସେପରି ଫାଟିଗଲା। ସେତେବେଳେ କ'ଣ ହେଲା ନା, ସେଇ ଯେଉଁ ପାହାଡ଼ରେ ଯେଉଁ ଆମର ଗଡ଼ ତିଆରି ହେଇଥିଲା, ସେଥିରେ ବୁଢ଼ା ରାଜା ମଲେ, ସେତେବେଳେ ଯୁବରାଜ ସିଂହାସନରେ ବସିଲେ, ପୁରୁଣା ଦେୱାନ ବଦଳି ଯାଇକି ନୂଆ ଦେୱାନ ହେଲେ। ବର୍ଷ ଯାଇ ଆର ବର୍ଷ ହେଲା, ଆର ବର୍ଷ ଯାଇ ଆଉ କେତେ ବର୍ଷ ହେଲା, ମାତ୍ର ଯେଉଁ ସେଇ ଗଡ଼ ପର୍ବତ ଥିଲା ତା ବୁକୁ ଯେପରି ଭାବରେ ଫଟା ଯାଉଥିଲା, ତା ପାହାଡ଼କୁ ଯେପରି ଭାବରେ ଫଟା ଯାଉଥିଲା ସେପରି ଫଟାଗଲା। ସେହିପରି ସକାଳୁ ସନ୍ଧ୍ୟା ଯାଏ ହାତୁଡ଼ି ଠକ୍ ଠକ୍ ଶବ୍ଦ, ପଥର ଗଡ଼ା ଗଡ଼ ଗଡ଼ ଶବ୍ଦ ବରାବର ଶୁଣାଗଲା। ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ, କିଏ ସେ ପଥର କାଟୁଛି, କିଏ ବା ପଥର ଗଡ଼ାଇ ଗଡ଼ବାସୀକୁ ଚମକାଇ ଦେଉଛି। ସେପରି ଏମିତି ଯେଉଁ କାମ ଥିଲା, ସେ ଏମିତି କାମ ସକାଳୁ ସନ୍ଧ୍ୟା ଯାଏ ଚାଲିଲା। ହାତୁଡ଼ିର ଠକ୍ ଠକ୍ ଶବ୍ଦ, ପଥର ଗଡ଼ାରେ ଘଡ଼ ଘଡ଼ ଶବ୍ଦ ବାରମ୍ବାର ଶୁଭାଗଲା। ମାତ୍ର ରାଜା ଦିନେ ହେଲେ ବି ପଚାରିଲେ ନାହିଁ କି ସେ ପଥର କିଏ କାଟୁଛି, କିଏ ବା ପଥର ଗଡ଼ାଇ ଗଡ଼ବାସୀକୁ ଚମକାଇ ଦେଉଛି। ଭୀମଦାସ ଜନ୍ମରେ ମଣିଷ, ଜାତିରେ ଚଷା, ବ୍ୟବସାୟରେ ପଥର କଟା। ସେ ଜାଗାରେ କ'ଣ ଥିଲା ନା, ଗୋଟେ ଭୀମଦାସ କହିକି ଜଣେ ଥିଲେ। ଜନ୍ମରେ ସେ ମନୁଷ୍ୟ ଥିଲେ, ଜାତିରେ ସେ ଚଷା ଥିଲେ, ବ୍ୟବସାୟ ତାଙ୍କର ଥିଲା ପଥର କଟା। ବୟସ ତାର 80 କି ପାଖାପାଖି, ଘର ତାର ଜଙ୍ଗଲ, ଖାଦ୍ୟ ତାର ଜଙ୍ଗଲର ଫଳମୂଳ। ସେଇ ଯେଉଁ ଭୀମଦାସ ଥିଲେ, ତାଙ୍କର ବୟସ 80 ପାଖାପାଖି ହୋଇଥିଲା, ତାଙ୍କର ଘର ଥିଲା ଜଙ୍ଗଲ, ଆଉ ତାଙ୍କର ଖାଦ୍ୟ ଥିଲା ଜଙ୍ଗଲରୁ ଯାହା ମିଳୁଥିଲା ଫଳମୂଳ। ଭୀମଦାସର ଇତିହାସ ସାଙ୍ଗେ ମଧୁପୁରଗଡ଼ ଇତିହାସ ଏତେ ସମ୍ପର୍କ ଯେ ଗଛରୁ ଡାଳପତ୍ର ବକଳ କାଢ଼ି ତାକୁ ଗଛ ବୋଲି କୁହାଯାଇପାରେ, ମାତ୍ର ଭୀମଦାସକୁ ବାଦ ଦେଲେ ମଧୁପୁରଗଡ଼ର ଇତିହାସ କହିହେବ ନାହିଁ। ସେଇ ଯେଉଁ ଆମର ଭୀମଦାସ ଥିଲେ, ସେ ଇତିହାସ ସାଙ୍ଗରେ ଏତେ ପରିଚିତ ଥିଲେ ଯେ ମଧୁପୁରଗଡ଼ର ଇତିହାସ ସମ୍ପର୍କରେ ଯଦି ଆମେ ଜାଣିବା, ସେତେବେଳେ ଗଛରୁ ଡାଳପତ୍ର ବକଳ କାଢ଼ି ତାଙ୍କୁ ଗଛ ବୋଲି କୁହାଯାଇପାରେ, ମାତ୍ର ଆମର ଭୀମଦାସଙ୍କର ଯଦି ବାଦ ଦେବା, ମଧୁପୁରଗଡ଼ର ଇତିହାସ କେବେ ହେଲେ କହିପାରିବା ନାହିଁ। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜ ଟମକ ବାଜିଲା, ସେଦିନ ଭୀମଦାସ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇ ଦେଲେ। ସେଇଦିନ କ'ଣ ହେଲା ନା, ଯେତେବେଳେ ଜଙ୍ଗଲରେ ତୁମର ଭିତରେ ବନ୍ୟଜନ୍ତୁମାନଙ୍କ ଭୟଭୀତ କରିକି ତୁମର ସର୍ବପ୍ରଥମେ ରାଜା ଟମକ ବଜାଇଲେ, ସେଇଦିନ ଭୀମଦାସ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇ ଦେଇଥିଲେ। ତାପରେ ଗଛ କଟା ହେଲା। ତାପରେ କ'ଣ ହେଲା? ଟମକ ବାଜି ସାରିଲା ପରେ ଗଛ କଟା ହେଲା। ଭୀମଦାସ ପ୍ରଥମେ ଚୋଟ ଗଛ ଦେହରେ ବାଜିଥିଲା। ପ୍ରଥମେ ପଥର ଖଣ୍ଡ ସେ ତୋଳିଥିଲେ। ଭୀମଦାସ କ'ଣ କରିଥିଲେ? ପ୍ରଥମେ ଗଛରେ ପ୍ରଥମ ଚୋଟ ଭୀମଦାସ ଦେଇଥିଲେ ଓ ପ୍ରଥମ ପଥର ଖଣ୍ଡ ବି ଭୀମଦାସ ତୋଳିଥିଲେ। ମଧୁପୁରଗଡ଼ ପାହାଡ଼ର ଅନ୍ଧାରିଆ ଗର୍ଭର ଭିତରେ ପ୍ରଥମ ମାନବ ସ୍ୱର ସେହି ଭୀମଦାସ କେବଳ ଶୁଣିଥିଲେ। ସେଇ ଯେଉଁ ଆମ ମଧୁପୁରଗଡ଼ ପାହାଡ଼ ଥିଲା, ତାର ଅନ୍ଧାରିଆ ଆମର ଗହ୍ୱର ଭିତରେ ପ୍ରଥମ ମାନବର ସ୍ୱର ସେ କିଏ ଶୁଣିଥିଲେ? ଭୀମଦାସ ଶୁଣିଥିଲେ। ସେ ସେହିଠାରେ ପ୍ରଥମେ ହସିଥିଲେ, ସେଇଠାରେ ପ୍ରଥମ ଗୀତ ବୋଲିଥିଲେ।
ଭୀମ ଦାସ କ'ଣ କରିଥିଲେ? ସେଇ ଯେଉଁ ଆମର ମଧୁପୁରଗଡ଼ ପାହାଡ଼ ଥିଲା, ସେଠାରେ ପ୍ରଥମେ ସେ ହସିଥିଲେ, ସେଇଠାରେ ହିଁ ସେ ପ୍ରଥମେ ଗୀତ ବୋଲିଥିଲେ। ତାଙ୍କୁ ସେଠାରେ ମାନବ କୁହାଯାଇପାରେ, ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ, ଏପରିକି ପର୍ବତ ଭିତରେ ଏକ ପର୍ବତ ମଧ୍ୟ କୁହାଯାଇପାରେ। ଭୀମ ଦାସକୁ ସେଇ ମଧୁପୁରଗଡ଼ରେ କ'ଣ କୁହାଯାଇପାରେ? ତାଙ୍କୁ ସେଠି ମାନବ ବି କୁହାଯାଇପାରେ, ପଥର ବି କୁହାଯାଇପାରେ, ତରୁଲତା ବି କୁହାଯାଇପାରେ। ଏପରିକି ପଥର ଭିତରେ, ପର୍ବତ ଭିତରେ ଆଉ ଗୋଟେ ପର୍ବତ ମଧ୍ୟ ଭୀମ ଦାସଙ୍କୁ କୁହାଯାଇପାରେ। ରାଜପୁରୀ, ଦେବ ମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ ଭୀମ ଦାସର ହାତ ବାଜି ନାହିଁ। ସେଇ ଯେଉଁ ମଧୁପୁରଗଡ଼ ପାହାଡ଼ ଥିଲା, ସେଠାରେ ଯେଉଁ ଥିଲା ଆମ ରାଜପୁରୀ ଥିଲା, ଆମର ଦେବ ମନ୍ଦିର ଥିଲା, ନଅର ଥିଲା, ଉଆସ ଥିଲା, ବିହାର ଥିଲା, ଉଦ୍ୟାନ ଥିଲା, କୌଣସି ବି ଗୋଟିଏ ପଥରରେ ଭୀମ ଦାସ କ'ଣ ସେ ସବୁ କାମ କରିଥିଲେ, ସେଇ ଯେଉଁଥିରେ କି ଭୀମ ଦାସର ହାତ ବାଜି ନାହିଁ, ମାନେ ସେ ସମସ୍ତ କାର୍ଯ୍ୟ ଭୀମ ଦାସ କରିଥିଲେ। ପ୍ରତି ପଥର ଖଣ୍ଡରେ ସେ ନିଜର ହତିଆର ସାହାଯ୍ୟରେ ତଡ଼ନ୍ତି। ଭୀମ ଦାସ କ'ଣ କରନ୍ତି ନା, ପ୍ରତି ପଥର ଖଣ୍ଡରେ ସେ ନିଜ ହତିଆରରେ, ନିଜର ହତିଆର ସାହାଯ୍ୟରେ ସେ ପଥରକୁ ତୋଳିଥାନ୍ତି। ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ ଧରି 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛନ୍ତି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛନ୍ତି। ଭୀମ ଦାସ କ'ଣ କରିଛନ୍ତି ନା, ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ ଧରି ପ୍ରାୟ 60 ବର୍ଷ କାଳ ସେ ଶୀତ ସହି, ବର୍ଷା ଖାଇ ପର୍ବତକୁ ଗୋଟିଏ ସୁନ୍ଦରମୟ ରମଣୀୟ ଉଆସରେ ସେ ପରିଣତ କରିଛନ୍ତି। ଅକର୍ମଶିଳାକୁ ସେ ଅଭିନବ ବେଶରେ ସଜାଇ ପାରିଛନ୍ତି। କିଏ? ଭୀମ ଦାସ। ଆଉ ସେ ନ କରିଛି କ'ଣ? ଆଉ ସେ ଭୀମ ଦାସ ଆଉ କ'ଣ ନ କରିଛନ୍ତି? ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁର ଗଡ଼ରେ ଜନ୍ମ ହେଲେ, ପୁଣି କେତେ ଜନ୍ମାଜରା ବ୍ୟାଧିର ସୀମା ପାର ହେଲେ, କେତେ ବା ବିଳାସ ବିହାରୀ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭାଇଗଲେ, ପୁଣି କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାର, ଅନାହାର, ଅବିଚାର ଏ ବିଶ୍ୱଜଗତର ସକଳ ସମ୍ବନ୍ଧର ତୁଟାଇ ଦେଲେ ଗଲେ। କିନ୍ତୁ ଭୀମ ଦାସ ଏକା ପରି ବସିଛି। ସେଇ ଭୀମ ଦାସ କ'ଣ କରିଛି ନା, ଦୀର୍ଘ 60 ବର୍ଷ ଭିତରେ ମଧୁପୁର କେତେ ଯେ ମଧୁପୁର ଗଡ଼ର ଲୋକମାନେ ଜନ୍ମ ନେଲେ, ପୁଣି କେତେ କ'ଣ ଜନ୍ମ ବ୍ୟାଧିରେ ସୀମା ପାର ହେଇଗଲେ, ମାନେ ତାଙ୍କର ମୃତ୍ୟୁ ହୋଇଗଲା। କେତେ ବା ଆମର ବିଳାସ ବିହାରୀ ଲୋକଲୋଚନକୁ ଚମକାଇ ଚଲିଗଲେ, କେତେ ଲୋକ ଆମର ତାଙ୍କର ବିଳାସ ବିହାରରେ ଲୋକଲୋଚନକୁ ଆସିକି ଚମକେଇ ଦେଇକି କୁଆଡ଼େ ଉଭେଇ ଗଲେ। ପୁଣି କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାର, ଅନାହାର, ଅବିଚାରରେ ଆଉ କେତେ ଲୋକ ପୁଣି ଭିକ ମାଗି ସେଇ ଅନ୍ଧକାର ରାସ୍ତାରେ ବାଟ ନ ପାଇ ହାହାକାର, ଅନାହାର, ଅବିଚାରରେ ଏ ବିଶ୍ୱଜଗତର ସକଳ ସମ୍ବନ୍ଧ ତୁଟାଇ ଦେଲେ। କିନ୍ତୁ ଏକା ସେଇ ଭୀମ ଭୋଇ ସେଠାରେ ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତୋଳୁଛି, ତାକୁ ତାଡ଼ୁ ତାଡ଼ୁ ବେଳ ବୁଡ଼ୁଛି। ସେଇ ଭୀମ ଦାସ କ'ଣ କରୁଛି ନା, ସକାଳୁ ଉଠିକି ତାର ପିଠି ଦେଖାଇକି ପଥର ତୋଳୁଛି, ଆଉ ତୋଡ଼ୁ ତୋଡ଼ୁ ତାର ବେଳ ବୁଡ଼ି ଯାଉଛି, ସନ୍ଧ୍ୟା ହୋଇଯାଉଛି। 15 ବୟସରୁ ତାର ଘନକୃଷ୍ଣ କେଶଗୁଚ୍ଛ, ଚିକଣିଆ ଶରୀରକ୍ରାନ୍ତି, ଅକ୍ରାନ୍ତ ଅଧର ତଳ, ବିମଳ ଲୋଚନ ଜ୍ୟୋତି, କମଳ ବଚନ, ନିରଳସ ଚାଲି ଓ ନିରଭୂଷଣ ବେଶ ସବୁ କୁଆଡ଼େ ଓଲଟା ପଲଟା ହେଇଯାଇଛି। 15 ବର୍ଷ ବୟସରୁ କ'ଣ ହେଇଛି ନା, ସେଇ ଯେଉଁ ଭୀମ ଦାସ ତାର ଘନକୃଷ୍ଣ କେଶଗୁଚ୍ଛ, ତାର ଚିକଣିଆ ଶରୀରକ୍ରାନ୍ତି, ଅରକ୍ତ ଅଧମ ତଳ, ବିମଳ ଲୋଚନ ଜ୍ୟୋତି, କମଳ ବଚନ, ନିରଳସ ଚାଲି ଆଉ ତାର ନିରଭରଣ ବେଶ, ସେ କ'ଣ କରୁଛି ନା ସବୁ କୁଆଡ଼େ ଓଲଟା ପାଲଟା ହେଇଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପର୍ବତରେ ପାଲଟିଗଲା ପରି ଭୀମ ଦାସ ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ଯେମିତି ଆମ ଭୂମିକମ୍ପ ଫଳରେ କ'ଣ ହୁଏ ନା, ପର୍ବତଟା ସାଗରରେ ପରିଣତ ହୁଏ ଆଉ ସମୁଦ୍ରଟା ପର୍ବତରେ ପାଲଟି ଯାଏ, ସେହିପରି ଭୀମ ଦାସ ଜୀବନଟା ବି ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ। ସେ କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନି। ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନି। ସେ ଦିନରେ ବାଟ ଚାଲୁଛି, ମାତ୍ର କାହା ପଥକୁ ପଚାରୁନାହିଁ। ଭୀମ ଦାସ କ'ଣ କରୁଛି? ସେ ଚାହୁଁଛି, କିଛି ସେ ଦେଖୁନାହିଁ। ସେ କାମ କରୁଛି, କିନ୍ତୁ ସେ କିଛି ଜାଣିପାରୁନି। ସେ ରାତିରେ ନିଦରେ ଶୋଉଛି, ମାତ୍ର ସେ ଯୌବନର ସ୍ୱପ୍ନ କେବେବେଳେ ବି ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାରି ପଥକୁ ସେ ଅପେକ୍ଷା କରୁନାହିଁ। କିଏ? ଭୀମ ଦାସ। ଏ ଗଲା ଭୀମ ଦାସ କଥା। ତେଣେ ରାଜଉଆସେ ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। ଏହା ହେଲା ଆମର ଭୀମ ଦାସଙ୍କର କଥା। ଯଦି ଆମେ ରାଜଉଆସକୁ ଯିବା, ତାହେଲେ କ'ଣ ଅଛି ନା, ରାଜଉଆସରେ ଘୋର ପରିବର୍ତ୍ତନ ହୋଇଛି। ନୂଆ ପୁରୁଣା ରାଜା ଯାଇକି ନୂଆ ରାଜା ଆସିଛନ୍ତି। ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଛନ୍ତି। ସେଠାରେ ମଧ୍ୟ ପରିବର୍ତ୍ତନ ସୀମା ରହିଲା ନାହିଁ। ସେଇ ରାଜଉଆସରେ ମଧ୍ୟ ପରିବର୍ତ୍ତନର ସୀମା ଆଜି ଯାଏ ରହିନାହିଁ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେଇ ପଥର କୋରଡ଼ାବାସୀ ଭୀମଦାସ କଥା ମନେ ପକାଇ ନଥିଲା। ଏତେ ଯେଉଁ ରାଜଉଆସରେ ଯେଉଁ ପରିବର୍ତ୍ତନ ହେଉଛି, କେହି ବି ଜଣେ ସେହି ପାହାଡ଼ରେ ରହୁଥିବା ଭୀମଦାସ କଥା ଆଜି ପର୍ଯ୍ୟନ୍ତ କେହି ବି ମନେ ପକାଇ ନାହାନ୍ତି। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକି ପଶିଲା। ରାଜା ପାହୁଡ଼ରେ ବ୍ୟାଘାତ ଲାଗିଲା। ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ଦିନେ କ'ଣ ହେଲା ନା, ସେଇ ପଥର କଟାର ଠକ୍ ଠକ୍ ଶବ୍ଦ ରାଜ ଉଆସରେ ଥିବା ରାଜା କ'ଣ କଲେ? ଚମକି ପଡ଼ିଲେ। ରାଜାଙ୍କ ପାହୁଡ଼ାରେ ବ୍ୟାଘାତ ଘଟିଲା। ସେ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ କି ଯିଏ ବି ଠକ୍ ଠକ୍ କରୁଛି, ଶବ୍ଦକୁ ବନ୍ଦ କରା। ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହି ଆସିଲା, ପାହୁଳା ବେଳ, ପାହୁଳା ବେଳ, କାମ ବନ୍ଦ କର, କାମ ବନ୍ଦ କର। ସେତେବେଳେ କ'ଣ ହେଲା ନା, ଗୋଟେ ନାଲି ପଗଡ଼ି ପିନ୍ଧା ହୁଦା ପିନ୍ଧା ପାଇକ ଯାଇକି ବନବାସୀ ଭୀମ ଦାସକୁ ପିଠିରେ ଗୋଟେ ଚାବୁକ ଦେଇକି କହିଲା, ପାହୁଳା ବେଳ, ପାହୁଳା ବେଳ, ମାନେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, କାମ ବନ୍ଦ କର, କାମ ବନ୍ଦ କର। ଦିନେ ନୁହେଁ, 2 ଦିନ ନୁହେଁ, ମାସେ 2 ମାସ ନୁହେଁ, କେତେ ବର୍ଷ ଏପରି ଚାଲିଲା। ସେହିପରି ଭାବେ କ'ଣ ହେଲା ନା, ଆମ ଭୀମଦାସ କ'ଣ କଲା ନା, ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ, 2 ମାସ ନୁହେଁ, କେତେ ବର୍ଷ ସେ ରାତିରେ ଦିନ ରାତି ସେ କାମ କରୁଥାଏ। ଏହିପରି ନହର ଭିତରେ ପାହୁଡ଼ ହୁଏ, ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନ ହୁଏ, ତଥାପି ପଥର କଟା ବନ୍ଦ ହୁଏ। ଏହିପରି ଭାବରେ କ'ଣ ହୁଏ ନା, ଏହିପରି ଭାବରେ ନହରରେ ପାହାଡ଼ ହୁଏ, ସନ୍ଧ୍ୟା ହୁଏ, ଏହିପରି ଭାବରେ ପର୍ବତରୁ ଶବ୍ଦ ଶୁଣାଯାଏ, ଏହିପରି ଭାବରେ ତାଙ୍କର ମନା ହୁଏ, ଭୀମଦାସକୁ ମନା କରାଯାଏ। ତଥାପି ଭୀମଦାସ କେବେ ବି ପଥର କଟା ବନ୍ଦ କରେ ନାହିଁ। ଠିକ୍ 50 ବର୍ଷ ପରେ ଦିନକର ଘଟଣା। ରାଜା ବାହାରିଲେ ପରିଧିକି। ଏତେବେଳେ କ'ଣ ହେଲା ନା, ଠିକ୍ 50 ବର୍ଷ ପୁରି ଯାଇଥାଏ, ଦିନକର ଘଟଣା। ରାଜା ପହରିକି ବାହାରିଲେ ବା ରାଜ୍ୟକୁ ବୁଲିବାକୁ ବାହାରିଲେ। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କାଟିଥିଲେ, ନାତି ସେଇ ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ବା ତାଙ୍କର ଯେଉଁ ରାଜା ଯେଉଁ ଥିଲେ, ବାପା ରାଜା ଯେଉଁ ଥିଲେ, ସେ ଜଙ୍ଗଲକୁ ପ୍ରଥମେ ପଶିବାକୁ ସାହସ ତାଙ୍କର ନଥିଲା। ସେ ତାକୁ ସେ ଯେତେବେଳେ ଜଙ୍ଗଲକୁ ନ ପଶି ଟମକ ବଜାଇକିରି ସେ ଗଛପତ୍ର କାଟିଥିଲେ, ସେଇ ଯେଉଁ ଜଙ୍ଗଲକୁ ତାଙ୍କର ନାତି କ'ଣ କଲା ନା, ରାଜାଙ୍କର ନାତି ନିର୍ଭୟରେ ଏକାକୀ ସେ ଜଙ୍ଗଲକୁ ବୁଲିବାକୁ ଗଲା। ପର୍ବତ ଦେଖିଥିଲା ଦିନାର ଦୃଶ୍ୟ, ପୁଣି ଦେଖିଲା ଦିନେ ଏ ଦୃଶ୍ୟ। ପର୍ବତ କ'ଣ ଥିଲା ନା, ଦିନେ ଅନ୍ୟ ପ୍ରକାର ଦୃଶ୍ୟ ଦେଖିଥିଲା, ଆଜି ଆଉ ଗୋଟେ ପ୍ରକାର ଦୃଶ୍ୟ ସେ ଦେଖିଲା। ସେ ହସିଲା କି କାନ୍ଦିଲା ଜଣା ନାହିଁ। କେବଳ ପବନର ଧାଇଁ ସାଇଁ ଶବ୍ଦରେ ତାର ବୁକୁ ଭିତରେ ଗୋପନର କଥା ସେ ସଂସାରରେ ଶୁଣିଦେଲା। ସେ ପର୍ବତ କ'ଣ କଲା? ପର୍ବତ ନା ହସିଲା ନା କାନ୍ଦିଲା, କେବଳ ପବନର ସାଇଁ ସାଇଁ ଶବ୍ଦରେ କ'ଣ କଲା ନା, ତା ବୁକୁ ଭିତରେ ଯେଉଁ ଗୋପନ କଥା ଥିଲା ତାହା ସେଇ ରାଜାଙ୍କ ନାତିକୁ ଶୁଣାଇଦେଲା। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ, ତା ହାତରେ ପର୍ବତର ଦେହଯାକ ଗାତ କରି ପକାଇଛି। ସେତେବେଳେ କ'ଣ ହେଇଛି ନା, ଭୀମଦାସ କ'ଣ କରିଛି ନା, ପର୍ବତରେ ଆଉ କିଛି ବାକି ରହିନାହିଁ, ତାର ହାତରେ ପର୍ବତର ଦେହଟା ଯାକ ସେ କ'ଣ କରିଛି ନା, ଗାତ କରି ପକାଇଛି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାରି ହୋଇ ରାଜା କ'ଣ ଖୋଜିବାକୁ ଲାଗିଲେ। ତାପରେ କ'ଣ ହେଲା ନା, ରାଜା ଗାତ ପରେ ଗାତ ଦେଖିଲେ, ଗୁହା ପରେ ଗୁହା ଦେଖିଲେ, କୁଞ୍ଜ ପରେ କୁଞ୍ଜ ପାର ହୋଇକି ରାଜା କ'ଣ ଖୋଜିବାକୁ ଲାଗିଲେ, ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କ୍ଷୁଦ୍ର ପକ୍ଷୀଟି ସୁଦ୍ଧା ଆଖିରେ ପଡ଼ିଲା ନାହିଁ। ସେଠାରେ କ'ଣ ହେଲା ନା, ଛୋଟିଆ ପକ୍ଷୀ ମଧ୍ୟ ତାଙ୍କର ଆଖିରେ ପଡ଼ିଲା ନାହିଁ। କେତେ ଦୂର ଶୁଭିଲା ଠକ୍ ଠକ୍ ଠକ୍। କେତେ ଦୂରରେ କେବଳ ଖାଲି ଗୋଟିଏ ଶବ୍ଦ ଶୁଣିଲା, ଠକ୍ ଠକ୍ ଠକ୍। ରାଜା ସେହି ଶବ୍ଦ ଲକ୍ଷ୍ୟ କରି ଯାଇ ଠାଏ ଦେଖିଲେ, ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥିର ଚର୍ମ ଏକ ଗଦା ସତେ ଅବା ଥୁଆ ହୋଇଛି। ଭୀମଦାସ ଭୀମକର୍ମା ବୁକେଦର ପରି ପଥର ବୁକୁରେ ଫଟେଇବାରେ ଲାଗିଛି। ରାଜା ସେତେବେଳେ ଲକ୍ଷ୍ୟ କଲେ ଯେ ସେଠାରେ ଗୋଟିଏ ପଥର ଗଦା ପାଖରେ 80 ବର୍ଷର ଅସ୍ଥି ଚର୍ମର, ମାନେ ହାଡ଼ ମାଂସର ଜଣେ ଗଦା ଯେମିତି ଥୁଆ ହେଇଛି, ସେମିତି ଭୀମଦାସ ଭୀମକର୍ମୀ ବୁକେରେନ୍ଦ ପରି ଗୋଟିଏ ପଥର ବୁକୁ ଫଟେଇବାରେ ସେ ଲାଗିପଡ଼ିଛି। ରାଜା ତାର ପଛରେ ଠିଆ ହେଲେ, ସେ ବୁଲି ଚାହିଁଲା ନାହିଁ। ରାଜା କ'ଣ କଲେ ନା, ଭୀମଦାସର ପଛରେ ଠିଆ ହେଲେ, ମାତ୍ର ଭୀମଦାସ ପଛକୁ ବୁଲି ଚାହିଁଲା ନାହିଁ। କଡ଼ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ହଲଚଲ ହେଲା ନାହିଁ। ରାଜା କ'ଣ କଲେ ନା, ତାଙ୍କର କଡ଼ ବୁଲିକି ସେ ପଦଚାଳନା କଲେ, ହେଲେ ବି ସେ ପାଦର ଶବ୍ଦ ଶୁଣିକି ଭୀମଦାସ କିଛି ହଲଚଲ ଦେଲାନି। ଆଗରେ ଆସି ଠିଆ ହେଲେ, ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ।
ରାଜା କ'ଣ କଲେ ନା ଆସିକି ଭୀମଦାସ ଆଗରେ ଛିଡ଼ା ହେଲେ। ମାତ୍ର ଭୀମଦାସ କ'ଣ କଲା ନା ସେ ମୁଣ୍ଡ ଟେକିଲା ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? ଭୀମଦାସ ମୁହଁ ଟେକିଲା। ସେତେବେଳେ ରାଜା ଭୀମଦାସକୁ ପଚାରିଲେ, ଶୁଣୁଛ? ସେତେବେଳେ ଭୀମଦାସ ମୁହଁ ଟେକି କହିଲା, କ'ଣ କରୁଛ? ପଥର କାଟୁଛ ଏ ବୟସରେ? ବୟସ କ'ଣ? କେତେ ବର୍ଷ ମୁଁ ଜାଣିନାହିଁ। ସେତେବେଳେ କ'ଣ ହେଲା ନା ରାଜା ତାଙ୍କୁ ପଚାରିଲେ, ସେଇ ଭୀମଦାସଙ୍କୁ ପଚାରିଲେ, କ'ଣ କରୁଛ? ପଥର କାଟୁଛ ଏ ବୟସରେ? ବୟସ କ'ଣ? କେତେ ବର୍ଷ ହେଲା ମୁଁ ଜାଣେ ନାହିଁ। ପାଖ ଲୋକେ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକଙ୍କୁ ଉଆସକୁ ନେଇ ଚାଲ। ପାଖରେ ଯେତେ ଲୋକ ଥିଲେ ସେମାନେ ସବୁ ପହଞ୍ଚିଗଲେ। ଆଉ ରାଜା ଆଦେଶ ଦେଲେ କି ଏଇ ଯେଉଁ ଭୀମଦାସ ଅଛି ତାକୁ ରାଜ ଉଆସକୁ ନେଇ ଆସ କହିକି ଆଦେଶ ଦେଲେ। ଉଆସ ଭିତରେ ଭୀମଦାସ ଏକ ସ୍ୱତନ୍ତ୍ର ଘର ଠିକ୍ ହେଲା। ଉଆସ ଭିତରେ କ'ଣ ହେଲା ନା ଭୀମଦାସଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘରଟେ ଠିକ୍ ହେଲା। ନୂଆ ଲୁଗା ଅଣାଗଲା, ନୂଆ ଖଟ ତା ପାଇଁ ତିଆରି କରାଗଲା। ଭୀମଦାସ ପାଇଁ କ'ଣ କରାଗଲା ନା ନୂଆ ନୂଆ ଲୁଗା ତିଆରି କରାଗଲା, ନୂଆ ନୂଆ ଖଟ ତା ପାଇଁ ତିଆରି କରାଗଲା। ତା ପାଇଁ ଚାକ ଚାକର ରହିଲେ, ତାକୁ ରାଜସମ୍ମାନ ଦିଆଗଲା ଏବଂ କେହି କହି ଦିଆଗଲା, ମଧୁପୁର ଗଡ଼ ତୁମରି ହାତରେ ତିଆରି, ତୁମେ ଏତେ ଏବେ ବିଶ୍ରାମ ନିଅ। ସେତେବେଳେ କ'ଣ ହେଲା ନା ଭୀମଦାସ ପାଇଁ ଚାକର ଚାକରାଣୀ ରଖାଗଲା, ତା ପାଇଁ ରାଜସମ୍ମାନ ଦିଆଗଲା ଆଉ ତାକୁ କୁହାଗଲା କି ନା ମଧୁପୁର ଗଡ଼ ତୁମରି ହାତରେ ଗଢ଼ା, ତୁମେ ଏବେ ବିଶ୍ରାମ ନିଅ। ଭୀମଦାସ କିଛି ବୁଝିପାରିଲା ନାହିଁ, ଖାଲି ପଦେ ମାତ୍ର କହିଲା, ପଥର କାହିଁ? ଭୀମଦାସ କିଛି ବି କହିଲାନି, ସେ ଗୋଟେ କଥା ମାତ୍ର କହିଲା, ପଥର କାହିଁ? ସେହି ପଳିତ କେଶ, ଗଚ୍ଛିତ ଦନ୍ତ ବୃଦ୍ଧର ମୁହଁ ଚାହିଁ ରାଜା କହିଲେ, ପଥର? ପଥର କ'ଣ କରିବ? ଏଇ ତ ତୁମର ପଥର ଘର, ଆଉ ପଥର ଲୋଡ଼ା ନାହିଁ। ସେହି ସମୟରେ ସେଇ ଆମର ପଳିତ କେଶ, ଗଳିତ ଦନ୍ତ ବୃଦ୍ଧର ମୁହଁକୁ ଚାହିଁକି ରାଜା କହିଲେ, ପଥର କ'ଣ କରିବ? ପଥର କ'ଣ କରିବ? ଏଇ ତୁମର ହେଉଛି ପଥର ଘର, ଆଉ ଆମକୁ ପଥର ଦରକାର ନାହିଁ। ଭୀମଦାସ କ'ଣ ବୁଝିଲା କେଜାଣେ, ଭୋ କେରି କାନ୍ଦି ଉଠିଲା। ସେତେବେଳେ ଭୀମଦାସ କ'ଣ ହେଲା ନା କିଛି ବୁଝିପାରିଲାନି ଆଉ ସେ କାନ୍ଦି ଉଠିଲା। ତାପରେ ସେଇ ଘର ପଥର ଚଟାଣକୁ କୁଣ୍ଡେଇ ଧରିଲା ପରି ପଡ଼ି ରହିଲା। କହିଲା, ପଥର ପଥର ମୋ ପଥର। ସେତେବେଳେ ଭୀମଦାସ କ'ଣ କଲା ନା ସେଇ ଘରର ପଥର ଚଟାଣକୁ କୁଣ୍ଡେଇକି ଧରିଲା ଆଉ ସେ କହି କାନ୍ଦି ଉଠିଲା, ପଥର ପଥର ମୋ ପଥର। ସକାଳୁ ଦେଖାଗଲା ଭୀମଦାସ ଆଉ ଘରେ ନାହିଁ। ରାଜା ଅବାକ ହୋଇ ପୁଣି ସେଇ ପର୍ବତ ଗୁହା ଆଡ଼କୁ ଚାଲିଲେ। ସକାଳ ଯେତେବେଳେ ହେଲା ଭୀମଦାସ ଘରେ ନଥିଲା। ରାଜା ଅବାକ ହୋଇକି ପୁଣି ସେଇ ପର୍ବତ ଗୁମ୍ଫା ଆଡ଼କୁ ଚାଲିଲେ। ଏ ଗହ୍ୱର, ଏ କୁଞ୍ଚ, ଏ ତରୁତଳ, ଏ କାନ୍ଦାରା କେତେ କୁଆଡ଼େ ଖୋଜାଖୋଜି ଦେଖିଲେ ଭୀମଦାସ ଠାଏ ବସି ତାର ପଥର କଟା ହଟିଆ ସବୁ ସଜାଡ଼ିବାରେ ଲାଗିଛି। ସେତେବେଳେ ରାଜା ଦେଖିଲେ କେଉଁ ଏ ଗହ୍ୱର, କୁଞ୍ଜ, ତରୁତଳ, କନ୍ଦିରା କୁଆଡ଼େ ଖୋଜାଖୋଜି ଯାଇକି ଭୀମଦାସ କେଉଁଠି ଥିଲା? ସେଇ ତାର ପଥର ପାଖରେ ପଥର କଟା ହଟିଆରେ ତାର ସଜାଡ଼ିବାକୁ ସେ ଲାଗିଛି। ରାଜାଙ୍କୁ ଆଗକୁ ଦେଖି ଚମକିଲା ନାହିଁ କି ସମ୍ମାନ ଦେଖେଇବା ପାଇଁ ଠିଆ ହେଲା ନାହିଁ। ଭୀମଦାସ ଯେତେବେଳେ ରାଜାଙ୍କୁ ଦେଖିଲା ସେ ଚମକିଲା ବି ନାହିଁ କି ରାଜାଙ୍କୁ ସମ୍ମାନ ବି ସେ ଦେଖେଇ ଠିଆ ବି ହେଲାନି। କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ଆତର୍କିତ ପ୍ରଶ୍ନ କଲେ। କେତେ ସମୟ ରାଜା କ'ଣ କଲେ ନା ଠିଆ ହେବା ପରେ ରାଜା ଭୀମଦାସକୁ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ଏ ମଣିଷକୁ ପଥର କଲା କିଏ? ପର୍ବତ ପାଦଦେଶ ଶିଖର ଦେଶ ପର୍ଯ୍ୟନ୍ତ ସେହି ଏକା ଏକା ପ୍ରତିଧ୍ୱନି ହୋଇଗଲା, କିଏ କିଏ କିଏ? ସେଇ ଯେଉଁ ପର୍ବତର ପାଦଦେଶରୁ ପର୍ବତର ଶିଖର ପର୍ଯ୍ୟନ୍ତ ଗୋଟେ ତାଳରେ ସେଇ ଶବ୍ଦ ପ୍ରତିଧ୍ୱନିତ ହେଲା, କିଏ କିଏ କିଏ? ପ୍ରତି ପତର ଖଣ୍ଡ, ପ୍ରତି ତରୁଲତା, ପତ୍ର ପୁଷ୍ପ, ପ୍ରତି ଧୂଳିକଣା ସତେ ଅଥବା ରାଜାଙ୍କ ଉପହାସ ଉତ୍ତର ଦେଲା, କିଏ କିଏ କିଏ? ଯେମିତି ସେଇ ମଧୁପୁର ଗଡ଼ର ପାହାଡ଼ରେ ଥିବା ପ୍ରତ୍ୟେକ ପଥର ଖଣ୍ଡ, ପ୍ରତି ତରୁଲତା, ପ୍ରତି ପତ୍ର ପୁଷ୍ପ, ପ୍ରତି ଧୂଳିକଣା ଯେମିତି ରାଜାଙ୍କର ଉପହାସ କରୁଛି ଆଉ ତାଙ୍କ ଉତ୍ତର ଦେଉଛି, କିଏ କିଏ କିଏ? ରାଜା ବିହ୍ୱଳରେ ସେହି ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେକରି ସେହି କିଏ ଶବ୍ଦର ଉତ୍ତର ଦେଲେ, କିଏ? ମୁଁ ରାଜା। ରାଜା କ'ଣ ହେଲା ନା ସେଇ ଯେଉଁ ପ୍ରତିଧ୍ୱନି ଆଉଥିଲା ସେଇଟାକୁ ସେ ମନେ ନ କରିକି ସେହି କିଏ ଶବ୍ଦର ଉତ୍ତର ଦେଲେ, କିଏ? ମୁଁ ରାଜା। ଏତେ ସମୟ ପରେ ଭୀମଦାସ ରାଜାଙ୍କୁ କୁଣ୍ଡାଇ ପକାଇ ତାର ସେଇ ଶୁଖିଲା ଆଖି, ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୁଁ ରାଜା। ଏତେ ସମୟ ପରେ କ'ଣ ହେଲା ନା ଭୀମଦାସ ରାଜାଙ୍କୁ କୁଣ୍ଡେଇ ପକାଇଲା ଆଉ ତାର ଶୁଖିଲା ଆଖି, ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୋ ରାଜା। ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଛି ସେହି ମୋ ରାଜା। ଯିଏ କ'ଣ କରିଛି ନା ଭୀମଦାସକୁ ପଥର କାଟିବାକୁ ଆଦେଶ ଦେଇଛି ସେ ହେଉଛି ଭୀମଦାସଙ୍କର ରାଜା। ଜୀବନଟାକୁ ପଥର କରିବା ଭିତରେ ମୁଁ ରାଜାଙ୍କୁ କେବେ ହେଲେ ଦେଖିନଥିଲି ପରି ନିବିଡ଼ ଭାବରେ ଜାକି କରି ଧରି ପୁଣି ଚିତ୍କାର କଲା, ରାଜା ରାଜା ରାଜା।
ଭୀମ ଦାସ କ'ଣ କରିଥିଲା ନା, ତା ଜୀବନକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ଦେଖିନଥିଲା। ପରେ ନିବିଡ଼ ଭାବରେ ସେ ରାଜାଙ୍କୁ ଜାକି ଧରି ଆଉ ଥରେ ଚିତ୍କାର କଲା, ରାଜା, ରାଜା, ରାଜା। ପର୍ବତର ପ୍ରତିଧ୍ୱନି ଶବ୍ଦ ଶୁଣାଗଲା, ହା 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 ହା। ପର୍ବତ କ'ଣ କଲା ନା, ପ୍ରତିଧ୍ୱନିରେ ପୁଣି ଶେଷ ଶବ୍ଦ ଶୁଣାଗଲା, ସେଟା ଥିଲା ହା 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 ହା। ସେ ବୋଧେ ରାଜାଙ୍କର ପ୍ରଶ୍ନର ଉତ୍ତର, ପର୍ବତ ଉପହାସ କଲା। ସେଇଟା କ'ଣ ଥିଲା? ସେଇଟା ସେଇ ପର୍ବତର ଗୋଟେ ଉପହାସ ଥିଲା, ତାଟହାସ୍ୟ ଥିଲା, ସେଇଟା ଥିଲା ହା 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 ହା। ତ ପିଲାମାନେ, ଏଇଟା ହେଉଛି ଆମ ସପ୍ତମ ଶ୍ରେଣୀ କାହାଣୀ ଓ ଗଳ୍ପ ବିଷୟ, ଏ ମଣିଷକୁ ପଥର କଲା କିଏ। ଅନ୍ୟ ସବୁ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।